ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ଆଜି ଭିଡ଼ିଓ ବନାଇବାର କାରଣ, ଗୋଟେ କମିଟମେଣ୍ଟ ଟପିକ୍ ଉପରେ ଆମେ ଆଜି କଥାବାର୍ତ୍ତା ହେବା। ସର୍ବପ୍ରଥମେ ଲକ୍ଷ୍ୟ। ଗୋଟେ ଲକ୍ଷ୍ୟବିହୀନ ବ୍ୟକ୍ତି ଜୀବନ ସାରା ଦୌଡ଼ିଥାଏ, ଜୀବନ ସାରା ଦୌଡ଼ିଥାଏ, ବଟ୍ କୌଣସି ଜାଗାରେ ସେ ପହଞ୍ଚି ପାରେ ନାହିଁ। କାରଣ ଲକ୍ଷ୍ୟ ଠିକ୍ ନାହିଁ, କେଉଁ ଜାଗାରେ ସେ ପହଞ୍ଚିବାକୁ ଚାହୁଁଛି ତାର ଠିକ୍ ଠିକଣା ନାହିଁ କିଛି। ତ ଆମେମାନେ ଏଇ ବିଜନେସ୍ରେ, ଏଇ ମୋଦି କେୟାରରେ ଗୋଟେ ପ୍ରପର ଡେଷ୍ଟିନେସନ୍ ଚୁଜ୍ କରିବା ଯେ ଆମେ ଏଇ ବିଜନେସ୍ କାହିଁକି କରୁଛନ୍ତି, ଏଇ ବିଜନେସ୍ ଆମେ କାହିଁକି କରୁଛନ୍ତି, ଏଇ ମୋଦି କେୟାରରୁ ଆମେ କ'ଣ ପାଇବାକୁ ଚାହୁଁଛନ୍ତି। ପ୍ରପର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଦରକାର। ଆଉ ଏଇ ଲକ୍ଷ୍ୟଟା ମୁଁ ଆପଣଙ୍କୁ ଇନିସିଆଲି, ଆଉ ଆଜି ଭିଡ଼ିଓ ବନାଇବାର କାରଣ ଏଇଆ, ଆମେ ଏଇ ଲକ୍ଷ୍ୟଟା ଗୋଟେ 6 ମନ୍ଥର ନେବା। ମୁଁ କହୁନି ଆପଣଙ୍କୁ 6 ଇୟର୍ର ନିଅନ୍ତୁ, ମୁଁ କହୁନି ଆପଣଙ୍କୁ 2 ଇୟର୍ସର ନିଅନ୍ତୁ, ମୁଁ କହୁନି ଆପଣଙ୍କୁ 4 ଇୟର୍ସର ନିଅନ୍ତୁ, ମୁଁ କହୁନି ଆପଣଙ୍କୁ 1 ଇୟର୍ର ନିଅନ୍ତୁ, ବଟ୍ 6 ମନ୍ଥରେ ନିଅନ୍ତୁ। କାହିଁକିନା ଏଠି ଆପଣଙ୍କ ଟାଇମ୍ ବି ବହୁତ ମୂଲ୍ୟବାନ, ଏଠି ମୋ ଟାଇମ୍ ବି ବହୁତ ମୂଲ୍ୟବାନ। ଆପଣଙ୍କ ସହିତ ଯେଉଁ ଲିଡରମାନେ ବି କାମ କରିବେ ଆଗକୁ, ସେମାନଙ୍କ ଟାଇମ୍ ବି ବହୁତ ମୂଲ୍ୟବାନ। କାହିଁକିନା ଯଦି ଆପଣଙ୍କ ମନରେ କୌଣସି ଲକ୍ଷ୍ୟ ନାହିଁ, ଆପଣଙ୍କର ଆଖି ଆଗରେ କୌଣସି ମାନେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, କେଉଁ ଜାଗାରେ ଯାଇକି ଆପଣ ପହଞ୍ଚିବେ, ମେ ବି ଆମେ ଆପଣଙ୍କୁ ଯେତେ ଦୌଡ଼େଇଲେ ବି, ମେ ବି ଆମେ ଯେତେ ଚେଷ୍ଟା କଲେ ବି ଆପଣଙ୍କୁ ଗୋଟେ ଜାଗାରେ ପହଞ୍ଚେଇବା ପାଇଁ, ଆପଣ କେବେ ବି ପହଞ୍ଚି ପାରିବେନି, ଆପଣଙ୍କ ଲାଇଫରେ ପହଞ୍ଚି ପାରିବେନି। ତ ଆଜି ଆମେ ଏଇଆ ଡିସାଇଡ୍ କରିବା ଯେ ଆମେ ମୋଦି କେୟାର କାହିଁକି କରୁଛନ୍ତି, ଆମେ ମୋଦି କେୟାର କାହିଁକି କରୁଛନ୍ତି, ଆ ପଛର ଲକ୍ଷ୍ୟ କ'ଣ ଆମର। ତ ସେମିତି କିଛି ଗୋଟେ 6 ମନ୍ଥର ଗୋଟେ ଜର୍ଣ୍ଣି, 6 ମନ୍ଥର ଗୋଟେ ଲକ୍ଷ୍ୟ, 6 ମନ୍ଥର ଗୋଟେ କମିଟମେଣ୍ଟ ଆଜି ନେବା। ତ ସେଇ 6 ମନ୍ଥର କମିଟମେଣ୍ଟ କ'ଣ? 6 ମନ୍ଥର କମିଟମେଣ୍ଟ ଭୁଲି ଯାଆନ୍ତୁ ଆପଣ, ଭୁଲି ଯାଆନ୍ତୁ ଆପଣ ମୋଦି କେୟାରକୁ ଆପଣ କେବେଠାରୁ ଜଏନ୍ କରିଛନ୍ତି, ଭୁଲି ଯାଆନ୍ତୁ ଆପଣ ମୋଦି କେୟାରକୁ କେବେଠାରୁ ଜଏନ୍ କରିଛନ୍ତି। ବଟ୍ ଯଦି ଆଜି ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି, ଯଦି ଏ ଭିଡ଼ିଓ ଆଜି ଆପଣ ଦେଖୁଛନ୍ତି, ଭାବି ନିଅନ୍ତୁ ମୋଦି କେୟାର ଆପଣ ଆଜିଠୁ ଜଏନ୍ କରିଛନ୍ତି। ଆପଣ ଆଜିଠୁ ମୋଦି କେୟାର ଜଏନ୍ କରିଛନ୍ତି। କାମ କ'ଣ କରିବାକୁ ପଡ଼ିବ ଆପଣଙ୍କର ମୋଦି କେୟାରରେ, ଆପଣ ଆଜିଠୁ ଜାଣି ନିଅନ୍ତୁ। କ'ଣ କରିବେ? ମିନିମମ୍ ଆପଣଙ୍କର ଯାହା ପଛରୁ ଶିଖିଛନ୍ତି, ତାକୁ ଆପଣ ଏଇ ମାସଠୁ କାମରେ ଲଗେଇବେ। କ'ଣ କାମରେ ଲଗେଇବେ? ଆପଣଙ୍କର ଫ୍ରଣ୍ଟରେ ଆପଣଙ୍କର ନିୟର ଆଣ୍ଡ ଡିଅର ଓନ୍ଲି ଚାରି ଜଣ ଲୋକଙ୍କୁ ଆପଣ ଆପଣଙ୍କ ସହିତ ଆସୋସିଏଟ୍ କରିବେ। ଏମିତି କି ସେଇ ଚାରି ଜଣ ହେଇଥିବା ଦରକାର, ସେମାନେ ତାଙ୍କ ଲାଇଫରେ ତାଙ୍କୁ ଆଉ 10-15 ହଜାର ଟଙ୍କା ଇନକମ୍ ସୋର୍ସ ଦରକାର। ତାମାନେ ଆପଣ ଯେଉଁ କମିଟମେଣ୍ଟଟା ଆଜି ନେଉଛନ୍ତି, ଆପଣ ଯେଉଁ କମିଟେଡ୍ ଅଛନ୍ତି, ସେଇ କମିଟେଡ୍ ଲୋକଙ୍କୁ ଆପଣ ଚାରି ଜଣଙ୍କୁ ଖୋଜିବେ। ମେ ବି ସେ 400ରେ ମିଳିପାରନ୍ତି, ମେ ବି 40ରେ ମିଳିପାରନ୍ତି, ବଟ୍ ଆପଣଙ୍କୁ ସେ ଚାରି ଜଣ ଲୋକ ଦରକାର, ଯେଉଁ ଚାରି ଜଣଙ୍କୁ ନେଇକି ଆପଣ ଆଗକୁ ଯିବେ, ଯେଉଁ ଚାରି ଜଣଙ୍କୁ ନେଇକି। ତ ସେଇ ଚାରି ଜଣ ଲୋକ କ'ଣ କରିବେ ନା ସେ ବି ସେଇ କମିଟମେଣ୍ଟ ନେବେ। କମିଟମେଣ୍ଟ ନେବେ। କମିଟମେଣ୍ଟ କ'ଣ ନେବେ ଯେ ମାସକୁ ତାଙ୍କୁ ମିନିମମ୍ 10, 12, 15, 20, 25, 30 ହଜାର ଟଙ୍କା ଗୋଟେ ଏକ୍ସଟ୍ରା ଇନକମ୍ ସୋର୍ସ ଦରକାର। ଆପଣ କହିବେ, କାହିଁକି 30,000 ଅଟକି ଗଲେ? ଏଇଥିପାଇଁ କି 30,000 ଅଟକି ଗଲି। ପ୍ରଥମେ ଏବେ ଗୋଟେ 6 ମନ୍ଥର ଯେଉଁ ଡ୍ୟୁରେସନଟା ନେଲେ, 6 ମନ୍ଥର ଯେଉଁ ଜର୍ଣ୍ଣି ନେଲେ, ପସିବିଲିଟି ଅଛି 6 ମନ୍ଥରେ ଜଣେ ଲୋକ ଏଠି 30,000 ଟଙ୍କା ଇନକମ୍ କରିପାରିବ। ଆମେ ଦେଖିବା, 30,000 ବି ଯଦି ନହେଲା, 15,000, 20,000 ବି ଆସିଲା, 10,000 ବି ଆସିଲା, ତାହେଲେ କିଛି ଅସୁବିଧା ନାହିଁ। ଆଉ ଯଦି ଆପଣଙ୍କର 6 ମନ୍ଥରେ 10,000 ବି ଆସୁନି, ତାହେଲେ ମୁଁ କହୁଛି ଆପଣ ବି ମୋଦି କେୟାର ଛାଡ଼ିଦେବା ଦରକାର, ମୁଁ ବି ମୋଦି କେୟାର ଛାଡ଼ିଦେବା ଦରକାର। ଯଦି ବି ଆପଣଙ୍କର 30,000 ଆସୁନି ଗୋଟେ 6 ମନ୍ଥ ଭିତରେ କିମ୍ବା 10,000 ଆସୁନି ଆପଣଙ୍କର ଗୋଟେ 6 ମନ୍ଥ ଭିତରେ। ତ ଆଜି କମିଟମେଣ୍ଟ କରିବା, ଆଜି କମିଟମେଣ୍ଟ ନେବା ଗୋଟେ। ଏମିତି ଗୋଟେ ବିଜନେସ୍ ମଡେଲ ଉପରେ କାମ କରୁଛେ ଆମେ। ବର୍ତ୍ତମାନ ଆଗକୁ ଯାଇ କାମ କରିବା ସେଇ ବିଜନେସ୍ ମଡେଲ ଉପରେ, ପ୍ରପର ୱେରେ କରିବା, ପ୍ରପର ସିଷ୍ଟମେଟିକରେ କରିବା। ତ ସେଇ ସିଷ୍ଟମେଟିକ କ'ଣ, ମୁଁ ଜଷ୍ଟ ଏବେ ଭିଡ଼ିଓରେ ଆପଣଙ୍କୁ ଜଷ୍ଟ ଛୋଟ ହିଣ୍ଟସ୍ ଦେଇଦେଉଛି। ତାପରେ ଆମେ କେତେବେଳେ ଆକୁ ଜୁମ୍ରେ କଥାବାର୍ତ୍ତା ହେବା। ତ କ'ଣ ସେଇ ଛୋଟ ହିଣ୍ଟସ୍ ଯେ ଆମେ ଆମର ନିଜର ପର୍ସନାଲ ସ୍ପନ୍ସର ଚାରି ଜଣ ସେଲ୍ଫ ମୋଟିଭେଟେଡ୍ କମିଟେଡ୍ ପିପୁଲଙ୍କୁ ଆମେ ଆମ ସହିତ ଆସୋସିଏଟ୍ କରିବା। କେଉଁମାନେ ଅଛନ୍ତି ଭୁଲି ଯାଆନ୍ତୁ, ଯେଉଁମାନେ ଅଛନ୍ତି ଏବେ ଆପଣଙ୍କର, ସେମାନଙ୍କୁ ଭୁଲି ଯାଆନ୍ତୁ। ନୂଆ ଚାରି ଜଣଙ୍କୁ ଆପଣ କରନ୍ତୁ। କିମ୍ବା ଆପଣଙ୍କ ପାଖରେ ଯଦି ଗୋଟେ ଗ୍ରୁପ୍ ଅଛି, ଆଉ ସେ ଗ୍ରୁପ୍ ଆପଣଙ୍କର 40 ଜଣଙ୍କର, 10 ଜଣଙ୍କର, 15 ଜଣଙ୍କର, 20 ଜଣଙ୍କର, ତ ସେଇମାନଙ୍କ ଭିତରୁ କିଛି କମିଟେଡ୍ ପିପୁଲଙ୍କୁ ଆପଣ ବାହାର କରନ୍ତୁ। କମିଟେଡ୍ ପିପୁଲ କେମିତି ବାହାର କରିବେ? ଫୋନ୍ କରିବେ ତାଙ୍କୁ, ଆଚ୍ଛା, ତମେ ମୋଦି କେୟାର ଯଦି ଜଏନ୍ କରିଛନ୍ତି ଆପଣ, ତାହେଲେ ଆପଣ ଏଇଥିରେ 10-15 ହଜାର, 20,000 ଟଙ୍କା ଇନକମ୍ କରିବା ପାଇଁ ଆପଣଙ୍କର ଏଭ୍ରି ମନ୍ଥ ମୋଦି କେୟାରରୁ ମିନିମମ୍ 2000ର ପରଚେସ୍ ନିଜ ଘର ପାଇଁ କରିପାରିବେ ତ? ନିଜ ଘର ପାଇଁ ଗୋଟେ ଛୋଟ ବିଜନେସ୍, ଛୋଟ ବିଜନେସ୍। ସେଇଟା ସିଏ ରାମ ଦାମ ଶ୍ୟାମ ଦୋକାନରେ ଦଉଛନ୍ତି, ସେଇଟା ରିଲାଏନ୍ସ ଫ୍ରେଶରେ, ବିగ్ ବଜାରରେ ଦଉଛନ୍ତି। କେବଳ ଗୋଟେ ଛୋଟ amount, only ₹2000, only ₹2000 ଯଦି ସେ ମୋଦି କେୟାରକୁ ଦଉଛନ୍ତି, ଆପଣ ନିଜେ ବି, ଆପଣ ନିଜେ ଆଉ ଆପଣଙ୍କର ଗ୍ରୁପ୍, ଆପଣ ନିଜେ ଆଉ ଆପଣଙ୍କର ଚାରି ଜଣ ଯୋଉ ନ୍ୟୁ ସ୍ପନ୍ସର ଯୋଉମାନେ ହେଇଥିବେ କି ଯୋଉମାନେ ମୋଟିଭେଟେଡ୍ ପିପୁଲ ଆପଣଙ୍କ ସହିତ କନେକ୍ଟ ହେଇଥିବେ, ସେଇ ଚାରି ଜଣ ମିନିମମ୍ ସେ ମିନିମମ୍ 2000ର ଗୋଟେ ପରଚେସ୍ କିମ୍ବା 1000ର ଗୋଟେ ପରଚେସ୍ ତାଙ୍କ ନିଜ ପାଇଁ ସେ କରୁଥିବା ଦରକାର, ନିଜ ପାଇଁ କରୁଥିବା ଦରକାର। ବଟ୍ ମୁଁ ଆଜି କଥାବାର୍ତ୍ତା ହେବି ସେଇ 2000 ଟଙ୍କା ଉପରେ ଯେ ଗୋଟେ ଲୋକ ଯଦି କଣ୍ଟିନ୍ୟୁଅସଲି, ଆମେ ଏଇ ବିଜନେସଟାକୁ ବେଶୀ ଦିନ କରିବାନି, ଧରନ୍ତୁ ଗୋଟେ 4 ମାସର ଗୋଟେ ଟର୍ନ ନେବା। ଗୋଟେ 4 ମାସେ ଆପଣ କହିବେ ଯେ ଏଇ 4 ମାସେ କେବଳ ଏଇ ବିଜନେସଟାକୁ କରିବା। 4 ମାସେ କ'ଣ କରିବା? ଆମେ ନିଜେ 2000 ଟଙ୍କା ଲେଖାଏଁ ପରଚେସ୍ କରିବା ଆଉ ଆମ ସହିତ ଯେଉଁମାନେ ଆସିଛନ୍ତି, ଚାରି ଜଣ ଯେଉଁ ସେଲ୍ଫ ମୋଟିଭେଟେଡ୍ ପିପୁଲ ଅଛନ୍ତି, ଯେଉଁମାନେ ତାଙ୍କ ଲାଇଫରେ 10-15 ହଜାର ଟଙ୍କା ଗୋଟେ ଏକ୍ସଟ୍ରା ଇନକମ୍ ସୋର୍ସ ଗୋଟେ ପହଞ୍ଚିବାକୁ ଚାହୁଁଛନ୍ତି, ଆଉ ସେଟା ଏଭ୍ରି ମନ୍ଥ ମଲ୍ଟିପୁଲ ହେଇକି ବଢ଼ିବାରେ ବଢ଼ିବାରେ ଲାଗିବ after 4 month, after 5 month, after 6 month, ସେଇଭଳିଆ ଚାରି ଜଣ ଲୋକଙ୍କୁ କମିଟମେଣ୍ଟ ନେବେ ଯେ ସେମାନେ କେମିତି ତାଙ୍କର ₹2000 ମିନିମମ୍ ପରଚେସ୍ କରୁଥିବେ ମୋଦି କେୟାରରୁ। ଯଦି ସାର୍ କରୁଛନ୍ତି, ଆପଣଙ୍କର ଫାଷ୍ଟ ମନ୍ଥର କାମ କ'ଣ ହେଲା ଯେ ଆପଣ ଫାଷ୍ଟ ମନ୍ଥରେ ଚାରି ଜଣଙ୍କୁ ଆସୋସିଏଟ୍ କଲେ। ତ ଚାରି ଜଣଙ୍କୁ ଯେତେବେଳେ ଆସୋସିଏଟ୍ ଆପଣ କଲେ, ଯଦି ଆପଣଙ୍କ ପାଖରେ ପେନ୍ ଆଣ୍ଡ ପେପର ଅଛି, ଆପଣ କାଲକୁଲେସନ ବି କରିପାରନ୍ତି। ଯଦି ପେନ୍ ଆଣ୍ଡ ପେପର ଆପଣଙ୍କ ପାଖରେ ଅଛି, ଯଦି ଭିଡ଼ିଓ ମାଧ୍ୟମରେ ଆପଣ ବି କାଲକୁଲେସନ କରିନିଅନ୍ତୁ। ଦେଖନ୍ତୁ, ଆପଣ ପ୍ରଥମ ମାସରେ ଆପଣ ନିଜେ ଆଉ ଆପଣଙ୍କର ଗ୍ରୁପ୍, ତାହେଲେ ଆପଣ ହେଇଗଲେ ଟୋଟାଲ ପାଞ୍ଚ ଜଣ। ପାଞ୍ଚ ଜଣ କ'ଣ କରୁଛନ୍ତି ନା ଇଣ୍ଟୁ ₹2000 ପରଚେସ୍ କଲେ। ତାମାନେ ଆପଣଙ୍କର ଗ୍ରୁପର ଟର୍ନ ଓଭର କେତେ ହେଲା ନା 10,000। ତ 10,000ରୁ ଗୋଟେ ବିଭି ଜେନେରେଟ୍ ହୁଏ, ଯାହା ମାଧ୍ୟମରେ ଆମକୁ ପଇସା ମିଳେ। ତ ସେ ବିଭି ହେଲା 5000। 50% ଯଦି ଗୋଟେ ବିଭି ହିସାବରେ ଦେଖିବା, 5000 ବିଭି ହେଲା। ତ ସେ 5000ର ଯିଏ ଯୋଉ ପରସେଣ୍ଟେଜରେ ଅଛନ୍ତି, ଅଲମୋଷ୍ଟ ସମସ୍ତେ 7 ପରସେଣ୍ଟେଜ ଥିବେ କି ଯଦି ଆପଣ ଏବେ ନିଜର ପରଚେସ୍ କରି କରି ଆପଣ 10% ଥିବେ, ତ ସେଇ ଅନୁସାରେ ମୁଁ ଗୋଟେ ଓଭରଅଲ୍ ଧରୁଛି। ତ 5% ଯଦି ଗୋଟେ 10% ଧରାଯାଏ, 5000ର 10% ହିସାବରେ ଗୋଟେ 500 ଟଙ୍କା ଆପଣଙ୍କ ପାଖକୁ ଏଇଠି ପହଞ୍ଚିଯିବ। ତ ଫାଷ୍ଟ ମନ୍ଥରେ ମୋଦି କେୟାରରେ ଆପଣଙ୍କର ଇନକମ୍ ହେଇଗଲା ₹500। ଆପଣ କହିବେ, କ'ଣ ଏଇ ₹500 ପାଇଁ ମୁଁ ମୋଦି କେୟାର ଆସିଛି? ମୁଁ କହିବି ନା, ମୁଁ ବି ଆସିନି ₹500 ପାଇଁ ମୋଦି କେୟାରକୁ। ବଟ୍ ଏଇଠି ମ୍ୟାଜିକ୍ ଦେଖନ୍ତୁ, ମ୍ୟାଜିକ୍। ତ ସେକେଣ୍ଡ ମନ୍ଥରେ ଆପଣଙ୍କର କ'ଣ ହେଲା? ଆପଣଙ୍କର ଯେଉଁମାନେ ସେକେଣ୍ଡ ଇନକମ୍, ମାନେ ଯେଉଁମାନେ ସେକେଣ୍ଡ ଜେନେରେସନ ଅଛନ୍ତି, ଫାର୍ଷ୍ଟ ଜେନେରେସନ ଯେଉଁମାନେ ଅଛନ୍ତି, ଚାରି ଜଣ ସେଲ୍ଫ ମୋଟିଭେଟେଡ୍ ଲୋକ, ତ ଆପଣ ସେମାନଙ୍କୁ ହେଲ୍ପ କରିବେ। କ'ଣ ହେଲ୍ପ କରିବେ? ସେମାନଙ୍କର ଟିମ୍ କ୍ରିଏଟ୍ କରିବାରେ। ସେମାନଙ୍କର ଟିମ୍ କ୍ରିଏଟ୍ କ'ଣ କରିବେ ନା ସେମାନଙ୍କୁ ବି ତ ପଇସା ଦରକାର ଆଗକୁ ଯାଇକି 4 ମାସ ଭିତରେ। ତ ସେମାନଙ୍କର କେମିତି ଚାରି ଜଣ ସେଲ୍ଫ ମୋଟିଭେଟେଡ୍ ଲୋକ ତାଙ୍କ ସହିତ ଆସୋସିଏଟ୍ ହେବେ, ତ ସେଟା ରେସ୍ପନ୍ସିବିଲିଟି ହେଉଛି ଆମର। ସେମାନଙ୍କୁ ଆମେ ହେଲ୍ପ କରିବା, ତାଙ୍କ ସହିତ କେମିତି ଚାରି ଜଣ ସେଲ୍ଫ ମୋଟିଭେଟେଡ୍ ପିପୁଲ ତାଙ୍କ ସହିତ କନେକ୍ଟ ହେବେ। ଆଚ୍ଛା, ତ କନେକ୍ଟ ହେଲେ କ'ଣ ହବ? ଆପଣ ଧରି ନିଅନ୍ତୁ ଚାରି ଜଣ ଚାରି ଜଣଙ୍କୁ ସ୍ପନ୍ସର କରୁଛନ୍ତି, ଚାରି ଚାରି ଜଣଙ୍କୁ। ତାମାନେ ଆପଣଙ୍କର ଗ୍ରୁପରେ ଗୋଟେ 16 ଜଣର ଭଲ୍ୟୁମ୍ କ୍ରିଏଟ୍ ହେଲା। ମୁଁ ଜଷ୍ଟ ଖାଲି ଓଭରଅଲ୍ କାଲକୁଲେସନ ବତାଉଛି। ଏଥିରେ ଯଦି ମୁଁ ଡିପଲି ଯିବି, ତାହେଲେ ବହୁତ କାଲକୁଲେସନ କରିବାକୁ ପଡ଼ିବ। ଯେହେତୁ ଭିଡ଼ିଓ ବହୁତ ଛୋଟଟେ ବନେଇବି, ତ ବହୁତ ଛୋଟ କଥା ଯାହା ବି ହିଣ୍ଟସ୍ ଗୋଟେ ଦେଇଦେବି, ବାକି କଥା ଆମେ ଜୁମ୍ରେ ହବା। ତ କ'ଣ ହେଲା ନା ଯେତେବେଳେ 16 ଜଣ ଲୋକ ଯେତେବେଳେ ତାଙ୍କର ନିଜ ଘର ଖର୍ଚ୍ଚ ମିନିମମ୍ ₹2000 ତାଙ୍କର ନିଜେ କରୁଛନ୍ତି, ଆଉ ସେଟା କେତେ ମାସ କରିବେ? 4 ମାସ, ଓନ୍ଲି 4 ମନ୍ଥ। ଏଠି ଯଦି ବି କହିବେ ଯେ ତାଙ୍କୁ ବର୍ଷ ବର୍ଷ ଧରି କରିବାର ନାହିଁ ଏଠି, କି ଆପଣଙ୍କୁ ବି କରିବାର ନାହିଁ। ଦେଖିବେ ଗୋଟେ 4-6 ମାସ କ'ଣ ହଉଛି, ନହେଲେ ନାହିଁ ଆପଣ ଛାଡ଼ିଦେବେ, କ'ଣ ଅସୁବିଧା ଅଛି? ଥୋଡ଼ି ନା 4 ମାସ ଭିତରେ କିଛି ବି ହେଇଯାଉଛି। ହଁ, ତ କ'ଣ ହେଲା, ଯଦି ଆପଣ 4000 ସରି, ₹2000 ଲେଖେ ଯଦି ଆପଣଙ୍କର 16 ଜଣ ମେମ୍ବର ଆପଣଙ୍କର ଗ୍ରୁପରେ ଟର୍ନ ଓଭର ହେଉଛି, ପାଖାପାଖି ଆପଣଙ୍କର 32,000 ଟଙ୍କା ଟର୍ନ ଓଭର ହେଉଛି। 32,000 ଆପଣଙ୍କର ଗ୍ରୁପର ଟର୍ନ ଓଭର ହେଉଛି। ସେଇ 32,000ରେ ଯଦି ବିଭି ଦେଖିବି, ତାହେଲେ 16,000 ବିଭି ଆପଣଙ୍କର ଜେନେରେଟ୍ ହେଉଛି। ଯେଉଁ 16,000 ବିଭିରୁ ଆପଣଙ୍କୁ କିଛି ଟର୍ନ ଓଭରରୁ ଆପଣଙ୍କୁ ପଇସା ମିଳୁଛି। ଧରନ୍ତୁ 10%, ଆମେ ଗୋଟେ 10% କାଲକୁଲେସନରେ ଚାଲିବା। ତ ସେଇ 10% ହିସାବରେ ଯଦି ଆମେ ଦେଖିବା, ତାହେଲେ ସେଇ 16,000ରେ ଆପଣ 1600 ଟଙ୍କା ଆପଣଙ୍କର ଆକାଉଣ୍ଟକୁ କ୍ରେଡିଟ୍ ହେଉଛି ମୋଦି କେୟାର। 1600, ପ୍ରଥମ ମାସରେ 500, ସେକେଣ୍ଡ ମାସରେ 1600। ଆଚ୍ଛା, ତାମାନେ ଆପଣ କ'ଣ କହୁଛନ୍ତି? ତାପରେ ଥାର୍ଡ ମନ୍ଥର କାମ କ'ଣ? ଥାର୍ଡ ମନ୍ଥର କାମ, ଏଇଟା ରହିଲା ସେକେଣ୍ଡ ମନ୍ଥର କାମ। ଥାର୍ଡ ମନ୍ଥର କାମ କ'ଣ? ଆପଣଙ୍କ ଗ୍ରୁପରେ ବର୍ତ୍ତମାନ 16 ଜଣ ମେମ୍ବରସିପ୍ ଅଛନ୍ତି। ଆପଣଙ୍କର ଗ୍ରୁପରେ ଗୋଟେ 16 ଜଣ ଟିମ୍ର ଆପଣଙ୍କର କାମ କରୁଛନ୍ତି। ତ ସେଇ 16 ଜଣ ଟିମ୍ କାହିଁକି ଆସିଛନ୍ତି ତାଙ୍କ ଲାଇଫରେ? ପଇସା ଇନକମ୍ କରିବା ପାଇଁ। ତ ପଇସା ଇନକମ୍ କେମିତି କରିବେ?
ଟିମ୍ ତିଆରି ହେଲେ କରିବେ। ତ ତାଙ୍କୁ ହେଲ୍ପ କରିବା, ତାଙ୍କର କେମିତି ସେ ଚାରି ଜଣ ସେଲ୍ଫ ମୋଟିଭେଟେଡ୍ ପିପୁଲ ତାଙ୍କୁ ମିଳିବେ। କାହିଁକି ନା ଏଠି ଆପଣଙ୍କର ସେଇ 16 ଜଣର ଛଅ ଜଣ ଲୋକ ଯୋଉ ଲାଷ୍ଟ ଆସିଛନ୍ତି, ଆପଣ ତାଙ୍କୁ ଡାଇରେକ୍ଟ ଚିହ୍ନି ନାହାନ୍ତି। ଆପଣଙ୍କ ଫାଷ୍ଟ ଜେନେରେସନର ସେମାନେ ତ ତାଙ୍କର ବି ତ କିଛି ରିଲେସନ ଥିବେ, ତାଙ୍କର ତ କିଛି ଫ୍ରେଣ୍ଡ ସର୍କଲ ଥିବେ। ତ ସେଇଥିରୁ ତାଙ୍କ 16 ଜଣରୁ ଯେତେବେଳେ ଚାରି ଜଣ ଲେଖେ ଇଚ୍ ଲେଗରେ ସ୍ପନ୍ସର ହଉଥିବେ, ଆପଣ ଭାବନ୍ତୁ ଆପଣଙ୍କର ଗ୍ରୁପରେ 64 ମେମ୍ବର ଥିବେ। 64 ମେମ୍ବର। ତ 64 ମେମ୍ବର ଯଦି ମିନିମମ୍ ₹2000 4 month continue କରୁଛନ୍ତି, ₹2000 4 month ଯଦି କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କର ଗ୍ରୁପରେ 1,28,000 ଆପଣଙ୍କ ଗ୍ରୁପରେ ଟର୍ନ ଓଭର ହେଉଛି। ତ ସେଇ 1,28,000 ଯେଉଁ ଟର୍ନ ଓଭର ହେଉଛି, ତାର ଯେଉଁ ବିଭି ଜେନେରେଟ୍ ହେଉଛି, ସେଟା ହେଉଛି 64,000। ତ ସେଇ 64,000ର ଯଦି ଗୋଟେ 10% ହିସାବରେ ଯଦି ଧରାଯାଏ, ଗୋଟେ 6,400 ଆପଣଙ୍କର ଥାର୍ଡ ମନ୍ଥର ଇନକମ୍, ଥାର୍ଡ ମନ୍ଥର ଇନକମ୍ ଆଜ୍ଞା, ଥାର୍ଡ ମନ୍ଥର ଆଜ୍ଞା, ୟେସ୍, ଥାର୍ଡ ମନ୍ଥର ଇନକମ୍। ଆପଣ ଇମାଜିନ୍ କରିପାରୁଛନ୍ତି ନେଟୱାର୍କ ମାର୍କେଟିଂ କୋଉ ହିସାବରେ କାମ କରେ, କୋଉ ହିସାବରେ ନେଟୱାର୍କ ମାର୍କେଟିଂ କାମ କରେ? ବାସ୍, ଆକୁ ଜଷ୍ଟ ଖାଲି ଆପଣଙ୍କର କମନ ସେନ୍ସରେ ବୁଝି ନେବା ଦରକାର, ବେଶୀ କମ୍ପ୍ଲିକେଟେଡ୍ ହବାର ନାହିଁ। ତ ଆପଣ ଯଦି ଆକୁ କମନ ସେନ୍ସରେ ବୁଝି ଯାଉଛନ୍ତି, ମେ ବି ଆପଣଙ୍କର ଲାଇଫ୍ ଆଗକୁ ବହୁତ ବେଟର ହେଇଯିବ। ଏଇଟା ରହିଲା ଥାର୍ଡ ମନ୍ଥର କାମ। ଫୋର୍ଥ ମନ୍ଥର କାମ କ'ଣ ଯେ ଆପଣଙ୍କର ଗ୍ରୁପରେ ଯୋଉ 64 ଆକ୍ଟିଭ ମେମ୍ବର ଥିବେ, ଆକ୍ଟିଭ ମେମ୍ବର କୋଉମାନେ? ଯୋଉମାନେ ସିରିୟସ୍ ଅଛନ୍ତି ତାଙ୍କ ଲାଇଫରେ, ଯୋଉମାନେ ସିରିୟସ୍ ଅଛନ୍ତି ତାଙ୍କ ଲାଇଫରେ ଆଗକୁ ଯିବା ପାଇଁ, ଯୋଉମାନେ ସିରିୟସ୍ ଅଛନ୍ତି within 4 month, within 5 month ତାଙ୍କୁ ଗୋଟେ 25-30 ହଜାର ଏକ୍ସଟ୍ରା ଇନକମ୍ ସୋର୍ସ ଦରକାର। ତ ସେଇ 64 ମେମ୍ବରଙ୍କୁ ଆପଣ ହେଲ୍ପ କରିବେ as a leader, as a upline ଆପଣ ହେଲ୍ପ କରିବେ ତାଙ୍କ ଗ୍ରୁପରେ ଚାରି ଜଣ ଆକ୍ଟିଭ ମେମ୍ବରକୁ ତିଆରି କରିବା ପାଇଁ। ତ ଯେତେବେଳେ ଆପଣଙ୍କର ଗ୍ରୁପରେ ତାଙ୍କ ଗ୍ରୁପକୁ ସପୋର୍ଟ କରୁଥିବେ, ତାଙ୍କର ଇଚ୍ ଲେଗ୍ରେ ଫୋର୍ ମୋଟିଭେଟେଡ୍ ଲୋକ ଆଣିବା ପାଇଁ, ଇଚ୍ ଲେଗ୍ରେ ଚାରି ଜଣ ସେମିତି ଆକ୍ଟିଭ ମେମ୍ବର ଆଣିବା ପାଇଁ, ତ ଆପଣ କ'ଣ କରିବେ? ତ ସେଇ ଚାରି ଜଣ ଯେତେବେଳେ ତାଙ୍କର ସ୍ପନ୍ସରିଂ ହେଇଯିବେ, 64 ଇଣ୍ଟୁ 4, ତାହେଲେ ଆପଣଙ୍କର ଗ୍ରୁପ୍ ସାଇଜ୍ ହେଇଯାଉଛି 4 ମନ୍ଥରେ କେତେ? 256, 256, 256 ଆଜ୍ଞା, ୟେସ୍। ଆପଣ କହିବେ ଦୁଇ ମାନେ 256 ମେମ୍ବର ହେଇଯାଉଛନ୍ତି ଗୋଟେ 4 ମାସ ଭିତରେ, ଯଦି ଆକୁ ଆମେ ପ୍ରପର ୱେରେ କରୁଛେ। ପ୍ରତି ମାସରେ ଓନ୍ଲି ଚାରି ଜଣ ଲୋକ ଆଜ୍ଞା, ଓନ୍ଲି ଚାରି ଜଣ ଲୋକ। ଏଇଠି 133 କୋଟି ଲୋକଙ୍କ ଭିତରୁ ଯଦି ଆମେ ଚାରି ଜଣଙ୍କୁ ସ୍ପନ୍ସରିଂ କରୁଛେ, ଆଉ ଆମର ହେଇସାରିଲା ପରେ ଚାରି ଜଣ ଲୋକ ଆମେ ହେଲ୍ପ କରୁଛେ, ଆମ ସହିତ ଯୋଉ ଚାରି ଜଣ ଆସିଛନ୍ତି ସେମାନଙ୍କର କେମିତି ଚାରି ଚାରି ଜଣ ଆମର ବାହାର କରିବାର ଅଛି, ତ ସେମାନଙ୍କୁ ଆମେ ହେଲ୍ପ କରିବା, କ'ଣ ଅସୁବିଧା ଅଛି? କାରଣ ଏଠି ତାଙ୍କୁ ବି ଆଗକୁ ଯିବାର ଅଛି। ତ ଯଦି ଆପଣଙ୍କର ଡାଉନଲାଇନ୍ ଆଗକୁ ଯାଉଛନ୍ତି, ଡେଫିନେଟଲି ଆପଣ ଆଗକୁ ଯିବେ। ତ କ'ଣ କରିବେ? ଯେତେବେଳେ ଆପଣଙ୍କର 256 ଲୋକ ଆପଣଙ୍କର ଗ୍ରୁପରେ ହେଇଯିବେ, ଇଚ୍ ମେମ୍ବର, କାରଣ ଏଇଠି ତ କମିଟମେଣ୍ଟ ପିପୁଲ, ଆମେ ପ୍ରଥମରୁ ଯାହା ସହିତ କଥା ହେଇଥିବେ, ସେ ତ କମିଟମେଣ୍ଟ କରିଥିବେ ଆପଣଙ୍କ ସହିତ ଯେ ଆପଣଙ୍କର ପ୍ରତି ମାସରେ ₹2000 ସିଏ ମୋଦି କେୟାରରୁ ନିଜ ଘର ପାଇଁ ପରଚେସ୍ କରୁଛନ୍ତି। ଭାବି ନିଅନ୍ତୁ ତାଙ୍କର 5,000 ଟଙ୍କା ଘର ପାଇଁ ପରଚେସ୍ କରନ୍ତୁ। 5,000 ଟଙ୍କା କୋଉଠି? ମୁଁ କହୁନି ଏଇଠି ଜଣେ 2000 ମିନିମମ୍ କରିବ। ଯାହାର ପାଖରେ ସିଏ କହୁଛି ମୋ ଘର 5,000 ଟଙ୍କା ଘର ଖର୍ଚ୍ଚ, ସେ 5,000 କରିପାରନ୍ତି, ବଟ୍ ମିନିମମ୍ ₹2000 ଯଦି ପରଚେସ୍ କରୁଛନ୍ତି, ତାଙ୍କ କମିଟମେଣ୍ଟ ନେଉଛନ୍ତି ଯେ ପ୍ରତି ମାସରେ ଅପଲାଇନ୍ ଫୋନ୍ କରିବା ପୂର୍ବରୁ 2,000 ଟଙ୍କା ତା ଘର ପାଇଁ, ନିଜ ପାଇଁ ପରଚେସ୍ କରିନେବା ଦରକାର। 650 ପ୍ରଡକ୍ଟ ଅଛି ଆଜ୍ଞା, 650ରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ଅଛି। ଆପଣ ପ୍ରତି ମାସରେ ଭେରାଇଟି ଅଫ୍ ପ୍ରଡକ୍ଟ ଆପଣ ନେଇଯାଇପାରିବେ ଆପଣଙ୍କ ଘର ପାଇଁ। ଏଠି ଆମେ କ'ଣ କରୁଛେ ନା ଆମେ ବୁଝିପାରୁନେ, ସରି, ତ ଆମେ ବୁଝିପାରୁନେ ଆମେ ଏଠି କାହିଁକି ଅଛେ, ମୋଦି କେୟାରରେ କାହିଁକି ଅଛେ, କ'ଣ ମ୍ୟାଜିକ୍ ହବ ଆମ ଲାଇଫରେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନେ। ଆମେ ଏଠି ଏଇଆ ଜାଣିଛେ ଯେ ଯଦି ଏ 256 ଜଣ ଲୋକ ଯଦି 2,000 ଲେଖେ ତାଙ୍କର ନିଜ ଘର ପାଇଁ ଆଜ୍ଞା ପ୍ରଡକ୍ଟ ଯଦି ପରଚେସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଫୋର୍ଥ ମନ୍ଥର ଗ୍ରୁପର ଟର୍ଣ୍ଣଓଭର ହେଇଯାଉଛି 5,12,000 ଟଙ୍କା ଆଜ୍ଞା। 5,12,000 ଟଙ୍କା ଫୋର୍ଥ ମନ୍ଥରେ ଆପଣଙ୍କର ଗ୍ରୁପର turnover. You can imagine. Just commitment, commitment yourself, commitment yourself. ତାହେଲେ ଆପଣଙ୍କର 5,12,000 ଟଙ୍କା ଆପଣଙ୍କର ଗ୍ରୁପରେ ଯେତେବେଳେ ଟର୍ଣ୍ଣଓଭର ହେଇଯାଉଛି, ତ ଆପଣଙ୍କର ଗ୍ରୁପର ବିଭି ହେଇଯାଉଛି 2,56,000 ଟଙ୍କା। 2,56,000, ସରି, 2,56,000, okay, ହଁ, 2,56,000 ଆପଣଙ୍କର ଗ୍ରୁପର ଟର୍ଣ୍ଣଓଭର ହେଉଛି। ତ ସେଇ 2,56,000 ଯେତେବେଳେ ଆପଣଙ୍କ ଗ୍ରୁପର ଟର୍ଣ୍ଣଓଭର ବିଭି ଯେତେବେଳେ ଜେନେରେଟ୍ ହେଉଛି, ତ ସେଇ ହିସାବରେ ଯଦି ମୁଁ ଧରିବି, ତାହେଲେ ଗୋଟେ 25,000 ପାଖାପାଖି ଆପଣଙ୍କର ଇନକମ୍ ଏଇଠି ହେଉଛି। କେଉଁ ମାସରେ ନା ଆପଣଙ୍କର ଫୋର୍ଥ ମନ୍ଥରେ। ବଟ୍ ଆମେ କମିଟମେଣ୍ଟ କେତେ ପର୍ଯ୍ୟନ୍ତ ନେଇଥିଲେ? 6 ମନ୍ଥ। ଇମାଜିନ୍ କରୁଛନ୍ତି ଆଉ 2 ମାସ ଗଲେ କ'ଣ ହବ? ଏଇଠି ରହିଯିବା ଆଜ୍ଞା, ଏଇଠି ରହିଯିବା। ଏବେ ଭାବନ୍ତୁ ସାର୍, ଆପଣ ଯଦି 2,56,000, 25,000 ଟଙ୍କା ଯଦି ଆପଣଙ୍କର ଗୋଟେ ଇନକମ୍ ଆସୁଛି within 4 month, within 4 month ସିଷ୍ଟମରେ କାମ କରିବା ଆଜ୍ଞା। ଯୋଉଠି ଆପଣଙ୍କର ସପୋର୍ଟ ଦରକାର, ଆପଣ ମୋତେ ଡାଇରେକ୍ଟ ଫୋନ୍ କରିପାରିବେ, ମୁଁ ଆପଣଙ୍କୁ ଫୁଲ୍ ସପୋର୍ଟ କରିବି। ଯଦି 4 ମାସରେ ଯଦି ଆଜ୍ଞା ଆପଣଙ୍କର ଏଇ ଇନକମ୍ରେ ନ ପହଞ୍ଚିଲେ, ମୁଁ ତ କହୁଛି ପହଞ୍ଚିବେ, ମୁଁ କହୁଛି ପହଞ୍ଚିବେ 100%। କହିବେ, ବଣ୍ଡ ପେପରରେ ଲେଖିକି ଦେଇଦେବି, ବଣ୍ଡ ପେପରରେ ଲେଖିକି ଦେଇଦେବି। ଯଦି ଆପଣ ନିଜେ କମିଟେଡ୍ ଅଛନ୍ତି, ଯଦି ଆପଣ ନିଜେ କମିଟମେଣ୍ଟ ଅଛନ୍ତି ଆପଣଙ୍କ ଲାଇଫ୍ ପ୍ରତି, ତାହେଲେ ମୁଁ ଲେଖିକି ଦେଇଦେବା ପାଇଁ ରେଡ଼ି ଅଛି। କାରଣ ଯଦି ଆପଣ ଜାଣିଛନ୍ତି 2 ଦୁଗୁଣେ 4 ଠିକ୍ ବୋଲି, 8ରେ 8 ମିଶିଲେ 16, ଯଦି ଏଇଟା ବି ଯଦି ଠିକ୍ ଜାଣିଛନ୍ତି, ତାହେଲେ ଏଇ ଯେଉଁ କାଲକୁଲେସନଟା କରାଯାଇଛି, ଏଇଟା କେବେ ଭୁଲ ନୁହେଁ, ଏଇଟା କେବେ ଭୁଲ ନୁହେଁ। ଆପଣ ନିଜେ ପ୍ରାକ୍ଟିସ୍ କରିନେବେ ଘରେ। ମୁଁ ଯେଉଁ ବର୍ତ୍ତମାନ ଭିଡ଼ିଓରେ ଯେତିକି କହିଦେଲି ଆପଣଙ୍କୁ, ଆପଣ ନିଜେ ଗୋଟେ ପେନ୍ ଆଣ୍ଡ ପେପର ଧରିକି ବସିଯାଆନ୍ତୁ ନା ଆଜ୍ଞା, ଦେଖନ୍ତୁ। ଆଚ୍ଛା, ମୋତେ କୁହନ୍ତୁ, ଯଦି ଗୋଟେ ଲୋକ ଏଇଠି 4 ମାସ ଦେଲା ତାର ନିଜ ଘର ଖର୍ଚ୍ଚ କରିବା ପାଇଁ, 4 ମାସ ଦଉଛି ମୋଦି କେୟାରକୁ ଓନ୍ଲି, ତ ସେଇ 4 ମାସରେ କ'ଣଟା ମାନେ ତାର ଗୋଟେ ଲାଇଫରେ କ'ଣ ପଳେଇ ଯାଇଥିବ? ବେଶୀ ବେଶୀ ଯାଇ ଯାଇ ତାର 8,000 ଟଙ୍କା ଖର୍ଚ୍ଚ ହେଇଥିବ ତା ଘର ପାଇଁ ମୋଦି କେୟାରରେ, 8,000 ଟଙ୍କା ଖର୍ଚ୍ଚ ହେଇଥିବ। ପ୍ରତି ମାସରେ ଯଦି 2-2 ହଜାର ତା ଘର ପାଇଁ ପରଚେସ୍ କରୁଛି, 8,000 ଟଙ୍କା। ଆଉ ସେଟା ବି ଲସ୍ ବି ନୁହେଁ, ତା ଘର ପାଇଁ ପ୍ରଡକ୍ଟ ନେଇଯାଉଛି ସେ ଲୋକ। ଯେଉଁମାନେ କମିଟେଡ୍ ପିପୁଲ, ସେମାନେ ଥରେ ବୁଝି ନେବା ଦରକାର, ତାଙ୍କ ଘର ପାଇଁ ସେମାନେ ପ୍ରଡକ୍ଟ ନେଇଯାଉଛନ୍ତି। ଆପଣ ନିଜେ ଆଉ ଗୋଟେ ଏକ୍ଜାମ୍ପଲ ବି ଦଉଛି ଆଜ୍ଞା। ଗୋଟେ LIC ଯେତେବେଳେ ଆପଣ ଘରେ କରୁଛନ୍ତି ନା, ଆପଣ ଗୋଟେ 15 ବର୍ଷ ଟର୍ମ ନେଉଛନ୍ତି, 15-20 ବର୍ଷର ଟର୍ମ ଆପଣଙ୍କ ଛୁଆ ପାଇଁ। ଡିଫରେନ୍ସ 2 ଲକ୍ଷ, 3 ଲକ୍ଷ ସେଇ 15 ବର୍ଷ ପରେ ମିଳିବ। ଆପଣ ପ୍ରତି ମାସରେ 1000 1200 ଟଙ୍କା ଏମିତି ଦେଇ ଦେଇ ଚାଲୁଛନ୍ତି। 15 ବର୍ଷ ପରେ, 15 ବର୍ଷ ପରେ ମିଳିବ। ବଟ୍ ଏଠି ମୁଁ କହିବା କଥା, ମୋଦି କେୟାରକୁ ଫୋପାଡ଼ି ଦିଅନ୍ତୁ 2000 ଟଙ୍କା ଆଜ୍ଞା, ଫୋପାଡ଼ି ଦିଅନ୍ତୁ 2000 ଟଙ୍କା ଆଜ୍ଞା। କମିଟମେଣ୍ଟ ପ୍ରଦୀପ୍ତ ଶତପଥୀର କମିଟମେଣ୍ଟ କରୁଛି ମୁଁ ଆପଣଙ୍କୁ, କମିଟମେଣ୍ଟ କରୁଛି ଆପଣଙ୍କୁ। ଯଦି 2000 ଟଙ୍କା ଫୋପାଡ଼ି ଦେଉଛନ୍ତି, that two କି ପ୍ରଡକ୍ଟ ବି ନେଇଯାଉଛନ୍ତି ମୋଦି କେୟାରରୁ, ଲେଖିକି ଦେଇଦେବି ଆଜ୍ଞା, ଲେଖିକି ଦେଇଦେବି, within one year, within one year per month ଆପଣଙ୍କର income above 50,000, above 50,000, above 50,000, ଲେଖିକି ଦେଇଦେବି ଆଜ୍ଞା। ତ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଥରଟେ ବୁଝି ନିଅନ୍ତୁ, ବେଶୀ ଦିମାଗ ଏଥିରେ ଲଗାନ୍ତୁନି, ଆପଣଙ୍କର ନିଜ ଦିମାଗ ବିଲକୁଲ ବି ଲଗାନ୍ତୁନି। ସିଷ୍ଟମ ମୋଦି କେୟାର କମ୍ପାନୀ, ସମୀର ମୋଦି ସାର୍ ଯାହା ଦେଇଛନ୍ତି, ସେଇ ହିସାବରେ କାମ କରନ୍ତୁ। କିଏ ଆପଣଙ୍କ ସହିତ କନେକ୍ଟ ହେଉଛନ୍ତି, କେଉଁମାନେ ଆପଣଙ୍କ ସହିତ କନେକ୍ଟ ହେଉନାହାନ୍ତି, ଛାଡ଼ି ଦିଅନ୍ତୁ। କାରଣ ଯେଉଁମାନେ କନେକ୍ଟ ହେଉନାହାନ୍ତି, କୋଉଠି ନା କୋଉଠି ସେମାନଙ୍କର ଲସ୍, ଆପଣଙ୍କର ଏଠି ଲସ୍ କିଛି ହେବାର ନାହିଁ। କାହିଁକିନା ଏଇଠି ତ ଆପଣ ଗୋଟେ ଭଲ ଜିନିଷ ଦେବାକୁ ଯାଇଛନ୍ତି, ବଟ୍ ସିଏ ରିସିଭ୍ କରିନି, ତା ଭାଗ୍ୟ ଖରାପ। କ'ଣ ଏଠି ଆମର କ'ଣ ଅସୁବିଧା ଅଛି? ବଟ୍ ଆପଣମାନଙ୍କର ଭାଗ୍ୟ ଠିକ୍ ଅଛି ତ? ମୋର କୋଶ୍ଚିନ୍, ଆପଣମାନଙ୍କର ଭାଗ୍ୟ ଠିକ୍ ଅଛି ତ? ଯଦି ଭାଗ୍ୟ ଠିକ୍ ଅଛି, କମିଟମେଣ୍ଟ ନିଅନ୍ତୁ ଆଜି ମୋ ସହିତ, କମିଟମେଣ୍ଟ ନିଅନ୍ତୁ ଆଜି ନିଜ ସହିତ, କମିଟମେଣ୍ଟ ନିଅନ୍ତୁ ଆଜି ଆପଣଙ୍କ ନିଜ ଫ୍ୟାମିଲି ସହିତ ଯେ ମୋର ସାଇଟ୍ରୁ ଇନକମ୍ ୱିଦିନ୍ 4-5 ମନ୍ଥ ଭିତରେ ମୋଦି କେୟାରରୁ ମୁଁ 30,000 ଟଙ୍କା କରିକି ଦେଖେଇବି। ଆଉ ସେଥିପାଇଁ ଆପଣଙ୍କ ପାଇଁ ଯାହା ରିକ୍ୱାରମେଣ୍ଟ ଅଛି, ଆପଣଙ୍କ ପାଇଁ ଯାହା ରିକ୍ୱାରମେଣ୍ଟ ଅଛି, ପ୍ରଦୀପ୍ତ ଶତପଥୀ ଆଉ ତାର ପୁରା ଟିମ୍, ପ୍ରଦୀପ୍ତ ଶତପଥୀ ଆଉ ତାର ପୁରା ଯୋଉ ଅପଲାଇନ୍ ମାନେ ଅଛନ୍ତି, ଗ୍ରୋଇଂ ଅପଲାଇନ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିକି ବି ଆପଣଙ୍କ ସହିତ ମୁଁ କାମ କରେଇବି। ଆପଣଙ୍କୁ ସେମାନେ ଆପଣଙ୍କୁ ହେଲ୍ପ କରିବେ, ସପୋର୍ଟ କରିବେ, ଆପଣଙ୍କ ବିଜନେସଟା କେମିତି ଗ୍ରୋ ହେବ। ଆସନ୍ତୁ କମିଟମେଣ୍ଟ କରିବା, ଆସନ୍ତୁ ମିଶିକି ଆଗକୁ ଯିବା, ଆସନ୍ତୁ ଲାଇଫରେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପର୍ସନ ହେବା ଆମ ଫ୍ୟାମିଲିରେ। ଏମିତି ଆମେ କୋଉଠି ନା କୋଉଠି ପ୍ରାଇମେରୀ ଇନକମ୍ କରୁଛେ, ବଟ୍ ସେଇ ଇନକମ୍ଟା ଧରି ନିଅନ୍ତୁ ଆପଣ 40 ବର୍ଷ, 50 ବର୍ଷ, 60 ବର୍ଷ ହେଲା ବେଳକୁ ମ୍ୟାକ୍ସିମମ୍ ଯାଇ କେତେରେ ଅଟକିବ ଆଜ୍ଞା? କେତେରେ ଅଟକିବ ଭାବି ନିଅନ୍ତୁ। ମୁଁ କହିବିନି କେତେରେ ଅଟକିବ, କାରଣ ମୋତେ ସବୁ ମାନେ ମୁଁ ବି ଜାଣିଛି ଭଲ ଭାବରେ, କାରଣ ଦୁନିଆଦାରୀ ଉପରେ କ'ଣ କଥାବାର୍ତ୍ତା ହେଉଛି, କ'ଣ ଚାଲିଛି ସିଷ୍ଟମ ସବୁ ଜଣା ଅଛି। ଥରଟେ ଆପଣ ନିଜେ ଚିନ୍ତା କରିଦିଅନ୍ତୁ, ନିଜେ ଚିନ୍ତା କରିଦିଅନ୍ତୁ ଆପଣଙ୍କର ଇନକମ୍ଟା ଯାଇ କୋଉଠି ଅଟକିବ। ବଟ୍ ଯଦି ନେଟୱାର୍କ ମାର୍କେଟିଂ କରୁଛନ୍ତି, ଯଦି ଆପଣ ମୋଦି କେୟାର କରୁଛନ୍ତି, ଆପଣ ବିଲିଭ୍ କରିପାରିବେନି, ଆପଣ ବିଲିଭ୍ କରିପାରିବେନି, ୱିଦିନ୍ 2-3 ଇୟର୍ସ ଭିତରେ ଆପଣଙ୍କର ଇନକମ୍ଟା ଯଦି ଏଇ ପ୍ରୋସେସରେ ଚାଲୁଛନ୍ତି, କମିଟମେଣ୍ଟ ସହିତ ଯଦି ଚାଲୁଛନ୍ତି, ଆପଣ କୋଉ ଲେବୁଲରେ ପହଞ୍ଚିଥିବେ। ଆସନ୍ତୁ ମିଶିବା, କମିଟମେଣ୍ଟ ନେବା ଆଉ ଲାଇଫକୁ ଆଗକୁ ନେଇକି ଯିବା। Thank you, thank you. ଯଦି କେଉଁଠି କେଉଁ ଜାଗାରେ ଅସୁବିଧା ରହିଲା ଆପଣଙ୍କୁ ଫିଲ୍ଡରେ କାମ କରିବା ପାଇଁ, ତ ମୋତେ ଡାଇରେକ୍ଟ ଫୋନ୍ କରନ୍ତୁ। ଆଉ ଯଦି ବି କେଉଁଠି ଅସୁବିଧା ରହିଲା ଏଇ ସିଷ୍ଟମକୁ ବୁଝିବା ପାଇଁ, ଯେତେ ଥର କହିବେ ଆଜ୍ଞା, ଯେତେ ଥର କହିବେ ସେତେ ଥର ବୁଝେଇବି ଆପଣଙ୍କୁ ଏଇ ସିଷ୍ଟମ ବିଷୟରେ। କେଉଁଠି ବିଲିଭ୍ ଆସୁନି, କେଉଁଠି ଡାଉଟ୍ ଅଛି, କ'ଣ ଅଛି ଆପଣଙ୍କ ମନରେ, ସବୁ ଆପଣ ମୋ ପାଖରେ ଖୋଲି ପାରନ୍ତି। ତ ମୁଁ ଆପଣଙ୍କୁ ପ୍ରତିଟି ଷ୍ଟେପ୍ରେ ଗାଇଡ୍ କରିବି। ମୁଁ ଆପଣଙ୍କୁ ପ୍ରତିଟି ଷ୍ଟେପ୍ରେ ଆଗକୁ ନେଇକି ଯିବାକୁ ଆପଣଙ୍କ ସାଥରେ ଆପଣଙ୍କର ହାତକୁ ଧରିକି ଆଗକୁ ଧରିକି ଚାଲିବି। ବଟ୍ ଯେଉଁ ଷ୍ଟେପ୍ଟା ଆପଣ ଆଗକୁ ଧରିକି ଚାଲିବେ, ପ୍ରଥମ ଷ୍ଟେପ୍ ଆପଣଙ୍କର ହେବାର ଅଛି ଆଜ୍ଞା। ପ୍ରଥମ ଷ୍ଟେପ୍ ଆପଣଙ୍କର ହେବାର ଅଛି। ଆଉ 10ଟା ଷ୍ଟେପ୍ ମୁଁ ଆପଣଙ୍କ ସହିତ ଥିବି। ବଟ୍ ପ୍ରଥମ ଇନିସିଏଟିଭ୍ ତ ଆପଣଙ୍କୁ ନେବାକୁ ପଡ଼ିବ। Thank you, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆକୁ ଇମ୍ପ୍ଲିମେଣ୍ଟ କରିବା ଆଉ ଆକୁ ବହୁତ ଜଲ୍ଦି ଆମେ ଜୁମ୍ରେ ବି ଆ ସହିତ ଡିସ୍କସନ୍ କରିବା। Thank you, thank you, ନମସ୍କାର।